ଖୋର୍ଦ୍ଧା ବରୁଣେଇ ପୀଠରେ ଆସନ୍ତାକାଲିଠୁ ଆରମ୍ଭ ହେବ ରଜ ମହୋତ୍ସବ। ଦିଶାନ୍ତ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଏଠାରେ ରଜକୁ ଧୁମଧାମରେ ପାଳନ କରାଯାଏ। ରଜ ସଂକ୍ରାନ୍ତିଠାରୁ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ଝୋଟି, ହୁଳହୁଳି, ଦୋଳି ଏବଂ ପଶା ଖେଳ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥାଏ। ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ରଜଟାକୁ ବହୁତ ଆକର୍ଷଣ କରିବା ପାଇଁକା ଆମେ 11 ବର୍ଷ ହେଲା ତାକୁ କେମିତି ସୁନ୍ଦର କାର୍ଯ୍ୟକ୍ରମଟି ହେବ, ଏଠି ଲୋକ କେମିତି ଗ୍ୟାଦରିଂ ହେବେ, ଦୋକାନ ବଜାର ଅଧିକରୁ ଅଧିକ ପଡ଼ିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରି ଚାଲିଛୁ। ଆଉ ଏଠାରେ ପୁରୁଣା ସଂସ୍କୃତି ଆମେ ଯେମିତି ରଜ ଦୋଳି, ପିଠା ଆଉ ପଶା ଖେଳ, ଏହାର ପ୍ରତିଯୋଗିତା ମାନେ ଆମେ କରୁଛୁ ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବୁ।